ପ୍ରଳୟଙ୍କାରୀ ବାତ୍ୟା ଫୋନିକୁ 6 ମାସ ହୋଇଛି। ଲୋକଙ୍କ କ୍ଷେତ ଶୁଖିନଥିବା ବେଳେ ଏବେ ନବରଙ୍ଗପୁର ଜିଲ୍ଲା ଚାଷୀଙ୍କୁ ଘେରିଛି ବୁଲବୁଲ ଭୟ। ଅବଶ୍ୟ ବୁଲବୁଲ ସେତେଟା ପ୍ରଭାବ ପକାଇବନି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତଥାପି ବର୍ଷା ଆଶଙ୍କାକୁ ଏଡ଼ାଇ ଦେଇହେବନି, କାରଣ ଏ ଯାଏଁ କ୍ଷେତରୁ ଖଳାକୁ ଆସିନି କଟା ହୋଇଥିବା ଧାନ। ଆଉ ଯଦି ବର୍ଷା ହେଲା, ଫସଲ ନଷ୍ଟ ହେବା ଥୟ ବୋଲି ଆଶଙ୍କା କଲେଣି ଚାଷୀ।
କେଉଁଠି ବିଲରେ ଧାନ କଟା ହୋଇ ପଡ଼ି ରହିଛି ତ କେଉଁଠି ତରତର ହୋଇ ଧାନ ସାଇତିବାରେ ବ୍ୟସ୍ତ ଚାଷୀ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲାର। ସମ୍ଭାବ୍ୟ ବାତ୍ୟା ବୁଲବୁଲର ଖବର ଶୁଣି ଚାଷୀ ଛାନିଆ। ମୁଣ୍ଡ ଝାଳ ତୁଣ୍ଡରେ ମାରି ସୁନାର ଫସଲ ଫଳାଇଛନ୍ତି। ତେଣୁ ଯଦି ବର୍ଷା ହେଲା, ଫସଲ ଉଜୁଡ଼ି ଯିବାର ଆଶଙ୍କା ରହିଛି। ଚଳିତ ବର୍ଷ ପାଗ ଅନୁକୂଳ ହେତୁ ଜିଲ୍ଲାରେ ଭଲ ଧାନ ଓ ମକା ଚାଷ ହୋଇଛି। ବହୁ କଷ୍ଟରେ କୀଟ ଦାଉରୁ ଫସଲକୁ ବଞ୍ଚାଇଛନ୍ତି ଚାଷୀ। କିନ୍ତୁ ବାତ୍ୟା ଖବର ଚାଷୀଙ୍କ ନିଦ ହଜାଇ ଦେଇଛି। ଫସଲ ଉଜୁଡ଼ିଯିବା ଭୟରେ ତରତର ହୋଇ ସାଇତି ରଖୁଛନ୍ତି।
ଏ ବର୍ଷ ଯେମିତି ଚାଷ ହେଇଥିଲା ଆଜ୍ଞା, ଆମେ ତ ଭାବୁଥିଲୁ ସରକାର ନେଇପାରିବ ନାହିଁ। ଏମିତି ଖୁସିରେ ଥିଲା ବେଳକୁ ଏବେ ଗୋଟେ ବାତ୍ୟା ଆସିବା ପାଇଁ ବୋଲିକିରି ଆହୁରି ଶୁଣୁଛୁ। ସେ ବାତ୍ୟାଟା ଆସିବ ବୋଲିକିରି ଆମେ ପାଚିଲା ଧାନ କାଟି ପାରୁନୁ। କାଟିଲା ଧାନକୁ ନେଇକିରି ସାଇତି ରଖିବା ପାଇଁ ବୋଲି କଷ୍ଟ ହେଉଛି। ଏମିତି ଅସୁବିଧାରେ ଅଛୁ।
ବର୍ଷା ହେବ ବୋଲି ଆମେ ଖବର ପାଇଲୁ ଆଜ୍ଞା। ଧାନ ସବୁ କ୍ଷେତରେ ପାଚିଗଲାଣି, ଅଧାରୁ ଅଧିକା ଧାନ ସବୁ ପାଚିଗଲାଣି। କିଛି କିଛି ଧାନ କାଟିକିରି ବର୍ତ୍ତମାନ ଆଣିକିରି ଘରକୁ ନେଇକି ଯାଉଛୁ। ବର୍ଷା ହେବ ବୋଲି ଉଚ୍ଚା ଜାଗା ରଖିବା ପାଇଁ ବୋଲି ବ୍ୟବସ୍ଥା କରୁଛୁ। ଆଉ ଅଧା ଧାନ ପାଚିକିରି ଅଛି, ବର୍ଷା ମାରିଲେ ଝଡ଼ିଯିବ ବୋଲି ଚିନ୍ତାରେ ଅଛୁ। ବର୍ଷା ହେବ ବୋଲି ଖବର ଶୁଣିକିରି ସମସ୍ତେ ଭୟରେ ଏକା ଅଛୁ। କାଟିବା ଧାନ ଯାହା ଅଛି ତାକୁ ସବୁ ଉଠେଇ ନେଉଛୁ, ମାନେ ଟିକେ ହାୟର ଲ୍ୟାଣ୍ଡ, ଅପର ଲ୍ୟାଣ୍ଡରେ ନେଇକି ତାକୁ ରଖିବୁ ବୋଲିକି ବ୍ୟବସ୍ଥା କରୁଛୁ।
ସମ୍ଭାବ୍ୟ ବାତ୍ୟାକୁ ନେଇ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଚିଠି କରାଯାଇଛି, ଯାହାକୁ ନେଇ ତତ୍ପରତା ପ୍ରକାଶ କରିଛି ଜିଲ୍ଲା ପ୍ରଶାସନ। କଟାଯାଇଥିବା ଫସଲକୁ ଉଚ୍ଚା ସ୍ଥାନକୁ ଆଣିବା ସହ ବର୍ତ୍ତମାନ ଫସଲ ନ କାଟିବା ପାଇଁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି।
ବିଶେଷ କରି ଯେଉଁଗୁଡ଼ାକ ତଳି ଅଞ୍ଚଳ ଅଛି ଏବଂ ଯେଉଁ ଜମି ଗୁଡ଼ାକରେ ଆପଣ ଧାନ କାଟି ସାରିଛନ୍ତି ଏବଂ ତା ଉପରେ ରଖିଛନ୍ତି, ସେମାନେ ଟିକେ ଉଚ୍ଚା ସ୍ଥାନକୁ ଆଣିକରି ତାକୁ ଯେମିତି ଗଚ୍ଛିତ ରଖିବେ ଏବଂ ଘୋଡ଼େଇ କରି ରଖିବେ, ତାର ବ୍ୟବସ୍ଥା କରିବା ପାଇଁ। ଆଉ ତତ୍ସଙ୍ଗେ ସଙ୍ଗେ ଆମ ଜିଲ୍ଲାରେ ଯେହେତୁ ମକା ଚାଷର ଅମଳ ହୋଇସାରିଲାଣି ଏବଂ ଯେଉଁଗୁଡ଼ାକ ଆମର ଖରିଫ ମକାର ଯେଉଁଠି ଶୁଖେଇକି ରଖିଛନ୍ତି, ତାକୁ ମଧ୍ୟ ଗଦା କରି କରି ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସୂଚନା ଦିଆଯାଇଛି।
ଜିଲ୍ଲା ପ୍ରଶାସନ ତରଫରୁ ସତର୍କ ସୂଚନା ଦିଆଯାଇଛି ସତ, କିନ୍ତୁ ଆର୍ଥିକ ଦୁର୍ବଳ ଶ୍ରେଣୀର ଚାଷୀ ଫସଲକୁ ଉଚ୍ଚ ସ୍ଥାନକୁ ଆଣିବାରେ ଅକ୍ଷମତା ପ୍ରକାଶ କରିଛନ୍ତି। ତେଣୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଶାସନ ତରଫରୁ ସେମାନଙ୍କୁ ତୁରନ୍ତ ସହାୟତା ଯୋଗାଇଦେବା ଜରୁରୀ ହୋଇପଡ଼ିଛି। ନବରଙ୍ଗପୁରରୁ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।